ଟେଷ୍ଟି ଚାଇନିଜ୍ ଷ୍ଟାଇଲ୍ର ମ୍ୟାଗି ତିଆରି କରିବା, ଯାହାକୁ ଗରମା ଗରମ ଥଣ୍ଡା ପାଗରେ କିମ୍ବା ବିଶେଷ କରି ଏ ଶୀତ ଦିନରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ମ୍ୟାଗି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 2 ପିସ୍ ମ୍ୟାଗିର ନୁଡୁଲ୍ସ, ତା ସହିତ ମସାଲା ମ୍ୟାଜିକ୍, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ, ଦୁଇଟି ମ୍ୟାଗିର ଟେଷ୍ଟ ମେକର। ଆଉ ଏଠି ଦେଖନ୍ତୁ, ସବୁ ପରିବାକୁ ଏମିତି ଲମ୍ବା ପତଳା କରି ସମାନ ଆକାରରେ କାଟି ରଖିଛି, ତ ଦେଖିବାକୁ ବି ସୁନ୍ଦର ଲାଗିଥାଏ। ପରିବା ଭିତରେ ଏଠି ମୁଁ ନେଇଛି ଗାଜର ଫାଳେ କାଟିକି, ଫାଳେ କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଲମ୍ବା ପତଳା କରି କାଟି ରଖିଛି, 8ରୁ 10 ଗୋଲା ରସୁଣକୁ ଏଠି ଛୋଟ ଛୋଟ ଖଣ୍ଡ କରି ରଖିଛି, ଯେଉଁଟାକି ହେଉଛି ଗୋଟେ ବଡ଼ ଚାମଚ। ହାଫ୍ ଚାମଚ ନେଇଯାଇଛି କିମ୍ବା 1 ଇଞ୍ଚ ଅଦାକୁ ଛେଚିକି, ଗୋଟେ କଞ୍ଚା ଲଙ୍କାକୁ ଏମିତି ଖଣ୍ଡ କରିକି ରଖିଛି, କିଛି ଫ୍ରେଶ୍ କଟା ଧନିଆ ପତ୍ର କିମ୍ବା ଗାର୍ନିସିଂ ପାଇଁ ଆ ଜାଗାରେ ପିଆଜ ପତ୍ରର ଗ୍ରୀନ୍ ପାର୍ଟକୁ ଛୋଟ ଛୋଟ କରି କାଟି ରଖିପାରିବେ, ରେଡ୍ ଚିଲି ସସ୍ କିମ୍ବା ଜାଗାରେ ନେଇପାରିବେ ମଧ୍ୟ ଗ୍ରୀନ୍ ଚିଲି ସସ୍କୁ, ଟମାଟୋ ସସ୍। ଘରେ କେମିତି ପରଫେକ୍ଟଲି ଟମାଟୋ ସସ୍ ତିଆରି ହେଇପାରିବ, ତାର ରେସିପି ମଧ୍ୟ ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ କିମ୍ବା ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି। ସୋୟା ସସ୍, ଭିନେଗାର, କଳା ଗୋଲମରିଚର ଗୁଣ୍ଡ, ବଟର, ରିଫାଇନ୍ ତେଲ ଆଉ ତା ସହିତ ନେଇଯାଇଛି କିଛି ଲୁଣ। ତ ଏବେ ପ୍ରଥମେ ଆମେ ମ୍ୟାଗିର ନୁଡଲ୍ସକୁ ସିଝେଇ ନେବା। ତା ପାଇଁ ଏଠି ଆପଣ ଦେଖିପାରୁଛନ୍ତି, ପାଣି ଆମର ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଏଇ ଟାଇମ୍ରେ ଦେଇଦେବା ନୁଡଲ୍ସକୁ ଦେଖିକି ଅଳ୍ପ ଟିକେ ଲୁଣ, ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇଦେଉଛି। ତା ସହିତ 2 ବଡ଼ ଚାମଚ ରିଫାଇନ୍ ତେଲ। ଆକୁ ଦେବା ଦ୍ୱାରା ଆମର ନୁଡଲ୍ସ ଜମା ଲାଗିକି ରହିବନି, ଗୋଟି ଗୋଟି ହେଇ ରହିବ। ତା ସହିତ ଏଠି ଦେଖନ୍ତୁ, କେବଳ ଗୋଟେ ଖଣ୍ଡ କରିକି ଖାଲି ନୁଡଲ୍ସ ଗୁଡ଼ିକୁ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଆମେ ଟିକେ ସିଝେଇ ନେବା। ତ ଏବେ ଏଠି ହେଇଯାଇଛି ପୁରା 3 ମିନିଟ୍। ଆରାମସେ ଏତିକି ସମୟରେ ସିଝି ଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସାଙ୍ଗେ ସାଙ୍ଗେ ଆକୁ ଥଣ୍ଡା କିମ୍ବା ନର୍ମାଲ ପାଣିରେ 2-3 ଥର ପାଇଁ ଧୋଇ ନେବା। ତାହାଦ୍ୱାରା ଇଏ ଯେହେତୁ ବହୁତ ଗରମ ରହିଥାଏ, ଆଉ ଅଧିକା ସିଝିବନି। ତ ଏଠି ଦେଖନ୍ତୁ, ଆକୁ ମୁଁ ଧୋଇ ନେଇଛି ଆଉ ଏମିତିଆ ନହେଲେ ତ ପ୍ଲେଟ୍ ଉପରକୁ କାଢ଼ିକି ଆକୁ ଟିକେ ଥଣ୍ଡା କରିନେବା। ଆଉ ଏଠି ମୋର କଢ଼େଇ ମଧ୍ୟ ପୁରା ଭଲ ଭାବରେ ଗରମ ହେଇଯାଇଛି। ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ, ତା ସହିତ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି କିଛି ସେକେଣ୍ଡ ପାଇଁ ଖାଲି ଭାଜି ନେବା। ତାପରେ ଦେଇଦେବା ସବୁ ପରିବାକୁ ଆଉ ପରିବା ଦେଖିକି ଟିକିଏ ଖାଲି ଲୁଣ ଦେଇଦେବା। ଏଠି ମୁଁ 2-3 ଚିମୁଟା ଦେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପରିବାକୁ ଟିକେ ଭାଜି ନେବା। କିନ୍ତୁ ମନେ ରଖନ୍ତୁ, ପୁରା ସିଝେଇବେନି, ଅଧା ଯେମିତିଆ ସିଝିଥିବ କିମ୍ବା ଭାଜି ହେଇଥିବ, ତା ସହିତ ପାଟିକୁ ଖାଇଲା ବେଳେ ଟିକେ କୁରକୁରିଆ ଲାଗୁଥିବ, ସେମିତିଆ ହିଁ ବନେଇବେ। କାହିଁକିନା ଚାଇନିଜ୍ କିମ୍ବା ଇଣ୍ଡୋ ଚାଇନିଜ୍ ରେସିପିରେ ପରିବା ଆମର ଟିକେ ଅଧା କୁକ୍ ହେଇଥାଏ। ତ 2 ମିନିଟ୍ ପରେ ଏଠି ଆମର ପରିବା ଗୁଡ଼ିକ ଅଧା ସିଝି ଯାଇଛି। ଏବେ ଆମେ ବାକି ସବୁ ଜିନିଷକୁ ଆଡ଼୍ କରିନେବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ପୁରା ଲୋ କରିନେଉଛି, ନହେଲେ ଆମର ପରିବା ପୁଣି ଅଧିକା ସିଝିଯିବ। ତ ଦେଇଦେବା ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ରେଡ୍ ଚିଲି ସସ୍, ଅଧା ଚାମଚ ଦେଇଦେଉଛି ସୋୟା ସସ୍, ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଭିନେଗାର। ଟେଷ୍ଟ ମେକର୍ ଏଠି ମୁଁ ଦେଇଦେଉଛି ଗୋଟେ ପ୍ୟାକେଟ୍, ଆପଣ ଚାହିଁଲେ ଦୁଇଟା ପ୍ୟାକେଟ୍ ଯାକ ଏଇ ଟାଇମ୍ରେ ଦେଇପାରିବେ। ମୁଁ ଏଠି ଆଉ ଗୋଟେ ପ୍ୟାକେଟ୍ ପରେ ଦେବି। ତା ସହିତ ଅଧା ଚାମଚ ଦେଇଦେଉଛି ମସଲା ମ୍ୟାଜିକ୍ରୁ, ସିଝେଇ ରଖିଥିବା ଥଣ୍ଡା ମ୍ୟାଗିର ନୁଡୁଲ୍ସ, ଅଧା ଚାମଚ କଳା ଗୋଲମରିଚର ଗୁଣ୍ଡ, ବଳି ଯାଇଥିବା ଆଉ ଗୋଟିଏ ଟେଷ୍ଟ ମେକର୍। ଆଉ ଏଇସବୁ ଜିନିଷକୁ ଦେଇଦେଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ସେମିତିଆ ଲୋରେ ହିଁ ଅଛି। ସୁବିଧା ହେବା ପାଇଁ ଏମିତିଆ କଣ୍ଟା ଚାମଚ ଦୁଇଟି ସାହାଯ୍ୟରେ ଗୋଳେଇ ନେବେ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ ଲାଷ୍ଟକୁ ଗୋଟେ ଚାମଚ କିମ୍ବା ଗୋଟେ କ୍ୟୁବ୍ ଦେଇଦେଉଛି ବଟର। ବଟର ଦେବା ଦ୍ୱାରା ଲାଷ୍ଟକୁ ଏମିତି ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ବାସ୍ନା ବି ଆସିଥାଏ। ତ ଆକୁ ଦେବେ ନିଶ୍ଚିନ୍ତ। ତ ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଇଏ ଆରାମସେ ଗରମରେ ଆମର ବଟର ଗୋଳେଇ ହେଇଯାଇଥାଏ ଲାଷ୍ଟକୁ। ତ ଏବେ ଏଠି ଆମର ଝଟପଟ ରେଡ଼ି ହେଇଯାଉଥିବା ସୁପର ଟେଷ୍ଟି ଚାଇନିଜ୍ ଷ୍ଟାଇଲର ଏ ମ୍ୟାଗି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତି କାଢ଼ିଲା ମାନେ ଗରମା ଗରମ ସର୍ଭ କରନ୍ତୁ, ତ ବହୁତ ଟେଷ୍ଟ ଲାଗିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।